ବିଜେପିକୁ ଯିବେ ପ୍ରଶାନ୍ତ ଜଗଦେବ। ରାକ୍ଷୀ ବାନ୍ଧିବା ପାଇଁ ଡାକିଛନ୍ତି ଅପରାଜିତା, ମନ୍ତ୍ରୀ ହେବା ପାଇଁ ଭାରି ଇଚ୍ଛା। ଏଥର ଆଉ ଦିଲ୍ଲୀ ଯିବେନି ଅପରାଜିତା, ହେବେ ବିଧାୟିକା। ମନ୍ତ୍ରୀ ପଦ ପାଇବେ ତ ଦିଲ୍ଲୀ ଯିବେ, ନାଇଁ ତ ଓଡ଼ିଶାରେ ରହି ମୁଖ୍ୟମନ୍ତ୍ରୀ ପାଇଁ ସ୍ୱପ୍ନ ଦେଖିବେ। ଦର୍ଶକ ବନ୍ଧୁ, ବିଜେପିକୁ ଯିବେ ପ୍ରଶାନ୍ତ ଜଗଦେବ। ଆଉ ଏ ନେଇ ବିଜେପି ସହ କୁଆଡ଼େ ଡିଲ୍ ଫାଇନାଲ ହୋଇସାରିଛି। ଆଉ ବିଜେଡ଼ିରୁ ନିଲମ୍ବିତ ହେବା ପରେ ଏକ ସୁରକ୍ଷିତ ସ୍ଥାନ ଖୋଜୁଥିବା ପ୍ରଶାନ୍ତ ଜଗଦେବଙ୍କୁ ତାଙ୍କ ମନ ପସନ୍ଦର ଦଳ ବି ମିଳିଯାଇଛି। ଆଉ ପ୍ରଶାନ୍ତ ଜଗଦେବଙ୍କୁ ବିଜେପିକୁ ଡକାଇଛନ୍ତି ଖୋଦ୍ ପଦ୍ମ ପୋଖରୀରେ ରାଣୀ ଅପରାଜିତା ଷଡ଼ଙ୍ଗୀ। ପ୍ରଶାନ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ କରିବା ପାଇଁ ଚାହୁଁଛନ୍ତି ଅପରାଜିତା। ଆଉ ସେଥିରେ ମଧ୍ୟ ଅପରାଜିତାଙ୍କର ରାଜନୈତିକ ସ୍ୱାର୍ଥ ମଧ୍ୟ ରହିଛି। ଦଳ ପାଇଁ ନୁହେଁ, ବରଂ ବ୍ୟକ୍ତିଗତ ଫାଇଦା ପାଇଁ ସେ ପ୍ରଶାନ୍ତଙ୍କୁ ବିଜେପି କ୍ୟାମ୍ପକୁ ଆଣିବାକୁ ଚାହୁଁଛନ୍ତି। ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ଉଚ୍ଚଭିଳାଷୀ ରାଜନେତ୍ରୀ। ଆଇଏଏସ୍ ପରି ଲୋଭନୀୟ ଚାକିରି ଛାଡ଼ି ସେ ରାଜନୀତିରେ ପ୍ରବେଶ କରିଥିଲେ ଅନେକ ସ୍ୱପ୍ନ ନେଇ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ରହିଛି। କିନ୍ତୁ ସେ ଜାଣିଛନ୍ତି, ସିଧାସଳଖ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେବା ସହଜ କି ସମ୍ଭବପର ନୁହେଁ। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ହେଲେ ଧୀରେ ଧୀରେ ପାହାଚ ପରେ ପାହାଚ ଚଢ଼ିବା ପାଇଁ ପଡ଼ିବ। ସେଥିପାଇଁ ସେ ଏବେ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିବା ପାଇଁ ମନସ୍ଥ କରିଛନ୍ତି। ସାଂସଦ ପ୍ରାର୍ଥୀ ହେବା ପରେ ସେ ଭାବିଥିଲେ କେନ୍ଦ୍ରରେ ମନ୍ତ୍ରୀ ହେବେ, କିନ୍ତୁ ତାଙ୍କ ଭାବନା ଭାବନାରେ ହିଁ ରହିଗଲା। 5 ବର୍ଷ ସରିବାକୁ ବସିଲାଣି, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦ ମିଳିଲାନି। ଏଥର ସେ ଦୃଢ଼ ନିଷ୍ପତ୍ତି ନେଇସାରିଛନ୍ତି, ମନ୍ତ୍ରୀ ପଦ ପାଇବେ ତ ଦିଲ୍ଲୀ ଯିବେ, ନାଇଁ ତ ଓଡ଼ିଶାରେ ରହି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ସାକାର କରିବେ। ଖାଲି ଖାଲି ସାଂସଦ ହୋଇ ରହିବା ପାଇଁ ତାଙ୍କୁ ବିରକ୍ତ ଲାଗିଲାଣି। ସେଥିପାଇଁ ସେ ଏକ ବିଧାନସଭା ଆସନ ଉପରେ ଆଖି ପକାଇଛନ୍ତି ଏବଂ ବୋଲଗଡ଼ ବେଗୁନିଆ ଆସନକୁ ସେ ସୁରକ୍ଷିତ ମଣୁଛନ୍ତି। ଆଉ ସେହି ବୋଲଗଡ଼ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ଦବଦବା। ସେଠି ତାଙ୍କର ସଂଗଠନ ଏତେ ମଜବୁତ ଯେ ତାଙ୍କ ବିନା ଇଚ୍ଛାରେ କୁଆଡ଼େ ସେଠି ୱାର୍ଡ ମେମ୍ବରଟିଏ ବି ଜିତିପାରିବନି। କିନ୍ତୁ ପ୍ରଶାନ୍ତଙ୍କୁ ଏବେ ନିଲମ୍ବନ କରି ରଖିଛି ବିଜେଡି। ଆଉ ପ୍ରଶାନ୍ତ ମଧ୍ୟ ଅନ୍ୟ ଦଳକୁ ଯିବା ପାଇଁ ବିଚାର କରୁଛନ୍ତି। ତେଣୁ ଉଭୟ ପ୍ରଶାନ୍ତ ଜଗଦେବ ଏବଂ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଘାଟରେ ପାଣି ପିଇବା ପାଇଁ ଯାଉଛନ୍ତି। ଏଥିରେ ଦୁଇ ଜଣଙ୍କର ସ୍ୱାର୍ଥ ରହିଛି, ଦୁଇ ଜଣଙ୍କ ପାଇଁ ଲାଭ ମଧ୍ୟ ରହିଛି। ତେଣୁ ବ୍ୟକ୍ତିଗତ ସ୍ୱାର୍ଥ ଆଉ କ୍ଷମତାର ଲୋଭ ଏବେ ଦୁଇ ଶତ୍ରୁଙ୍କୁ ଏକାଠି କରିବାକୁ ଯାଉଛି। ଆଉ ଯାହାକୁ ନେଇ ଏବେ ବେଗୁନିଆରେ ହେଇଥିବା ଆଲୋଚନା ଭୁବନେଶ୍ୱରର ରାମ ମନ୍ଦିର ଯାଏଁ ଶୁଭୁଛି। ତେଣୁ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ସମୀକରଣ ବଦଳିଯିବ ବୋଲି ଅନୁମାନ କରାଯାଉଛି। କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେନି। ତେଣୁ ଏମିତି କଥାରେ କେତେ ନିଆଁ ରହିଛି, ତାହା ଆସନ୍ତା ବର୍ଷ ମାର୍ଚ୍ଚ ବେଳକୁ ସ୍ପଷ୍ଟ ହୋଇଯିବ। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।